ତ।
ମୋର ଏମିତି ଥିଲା, ମୁଁ 2 ଦିନ ତଳେ ତାକୁ ଡିଲିଟ୍ ମାରିଦେଲି। ସୁନ୍ଦର ଦାଦା ହେଉଛି।
ଏବେ ଆମେ ଆସିଛୁ ଇମାମି ମନ୍ଦିର। ଏପଟେ କିଛି ଏମିତି ଲୋକ ଆସିଛନ୍ତି। ଆଉ ଆଜି ହେଉଛି ସଣ୍ଡେ, ଆଉ ପ୍ରଥମ ଥର ମୁଁ ମାଆଙ୍କୁ ନେଇକି ଆସିଛି ବୁଲିବା ପାଇଁ। ତ ଏଇଠି ଆମେ ବୁଲି ବୁଲା ହେଇକି ଯିବା ଆମେ ରେମୁଣା ମେଳା। ତ ଏଇଠି ଗୋଟେ ଏମିତି ଛୋଟ ମନ୍ଦିର, ଆଉ ଏପଟେ ଏମିତି କିଛି ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ସେଇଠି ଆଗରେ ଦେଖିପାରୁଥିବେ ମୋ ମା ଆଉ ମୋ ଭଉଣୀ। ଚାଲନ୍ତୁ ତାଙ୍କର ଟିକେ ଫଟୋ ଉଠାଇବା। ଆଉ ଯେହେତୁ ମା ବହୁତ ଦିନ ହେଲାଣି ବାହାରକୁ ଆସିନାହାନ୍ତି, ବୁଲାବୁଲି କରିନାହାନ୍ତି, ତ ସେଥିପାଇଁ ମୁଁ ଆଜି ଫାଙ୍କା ଥିଲି, ତ ସେଥିପାଇଁ ମୁଁ ଆଜି ତାଙ୍କୁ ନେଇକି ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ରହୁଛି ଆଜିର ଭିଡ଼ିଓ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି। ସେଇ ବାଟେ ଚାଲ, ଉପରକୁ ଚାଲ। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯାଉଛୁ। ଏଇଠି ଫଟୋ ଉଠେଇବା, ଫଟୋ ଉଠେଇବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରେମୁଣାର ମେଳା। ଆଉ ଆଗରେ ଚାଲୁଛନ୍ତି ମୋ ମା ଆଉ ମୋ ଭଉଣୀ। ତ ଚାଲନ୍ତୁ ଆଗକୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ଆଣିଛନ୍ତି।